ସଂଘର୍ଷ କରୁଛି ଶତାବ୍ଦୀର କଳାକାର, ମିଳୁନି ସରକାରୀ ସାହାଯ୍ୟ ସହଯୋଗ।
ନିଜ ଭାଗ୍ୟକୁ ଦୋଷ ଦେବା ଆଉ ଈଶ୍ୱରଙ୍କୁ ନିନ୍ଦିବା ଛଡ଼ା ଗୋଟେ ସ୍ତ୍ରୀ ଲୋକର ଜୀବନରେ ଥାଏ ନଥାଏ।
ଶତାବ୍ଦୀର କଳାକାର ନାଟ୍ୟ ସଂସ୍ଥା ଅନେକ କଳାକାର ତିଆରି କରିଛି। ରାଇମୋହନ ପରିଡ଼ାଙ୍କଠାରୁ ଆରମ୍ଭ କରି ଅଶ୍ରୁମୋଚନ ମହାନ୍ତି ଓ ଆକାଶ ଦାସନାୟକଙ୍କ ଭଳି ଅନେକ ନାଁକରା କଳାକାର ଏହି ନାଟ୍ୟ ସଂସ୍ଥାରୁ ସୃଷ୍ଟି ହୋଇଛନ୍ତି। ହେଲେ ଏହି ଅନୁଷ୍ଠାନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଠିକ୍ ଭାବେ ହୋଇପାରୁନି ଏହାର ରକ୍ଷଣାବେକ୍ଷଣ। କଷ୍ଟେ ମଷ୍ଟେ ଚାଲିଛି ଏହି କଳାକାର ତିଆରି କାରଖାନା ଶତାବ୍ଦୀର କଳାକାର।
ମୁଁ ଆଜକୁ ହେଇଗଲାଣି 6 ବର୍ଷ ହେବ ଥିଏଟର କରୁଛି, କିନ୍ତୁ ଥିଏଟରରେ ମୁଁ ଅଭିନୟ କରୁଛି, ଆକୁ ପେସା କରିକି ଆଗକୁ ବଢ଼ିବି ବୋଲି ମୋର ଆଶା ନାହିଁ, କାରଣ ଥିଏଟରରେ ଆମକୁ କିଛି ପ୍ରୋତ୍ସାହନ ମିଳୁନି।
ଏଠି ଆମେ ଦେଖୁଛୁ ପ୍ରାୟ 1000 ପାଖାପାଖି ପିଲା ପାସ୍ ଆଉଟ୍ ହେଇଗଲେଣି ଶତାବ୍ଦୀର କଳାକାରରେ। ଆଉ ସେମାନେ କିଛି ଦିନ ଏଠି ଅଭିନୟ କଲା ପରେ ଯାଇକିନି ପ୍ରୋତ୍ସାହନ, କିଛି ପଇସା, ସେମାନଙ୍କର ତେଲ ଖର୍ଚ୍ଚ ହେଉ କି ଖର୍ଚ୍ଚ ହେଉ, ଯେକୌଣସି ଖର୍ଚ୍ଚ ମିଟ୍ କରିବା ପାଇଁ ସେମାନେ ପାରିଶ୍ରମିକ ଚାହିଁଥାନ୍ତି। ଆଜିକାଲି ସେସବୁ ପ୍ରୋତ୍ସାହନ କେଉଁଠି ମିଳିବା ଭାରି କଷ୍ଟକର, ବିଶେଷ କରି ଆମ
ନୟାପଲ୍ଲୀର ଏହି ଘରେ ଶତାବ୍ଦୀର କଳାକାର ଚାଲୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି ଜାଗା ଦେଇଥିଲେ। ହେଲେ ଏବେ ସଂସ୍ଥାର ରକ୍ଷଣାବେକ୍ଷଣ ହୋଇପାରୁନି। କିଛି ବେସରକାରୀ ଅନୁଷ୍ଠାନ, ଅନୁଷ୍ଠାନକୁ ଭଲ ପାଉଥିବା କିଛି ଲୋକ ଏବଂ ଅନୁଷ୍ଠାନର ସଦସ୍ୟ ଦେଉଥିବା କିଛି ଅର୍ଥରେ ଶତାବ୍ଦୀର କଳାକାର ଚାଲିଛି। ସରକାରୀ ସାହାଯ୍ୟ ମିଳୁନି। ବିଧାୟକ ତଥା ଅଭିନେତା ଆକାଶ ଦାସନାୟକ କହିଛନ୍ତି, ସରକାର ଏନେଇ ଚିନ୍ତା କରୁଛନ୍ତି।
ନାଟକ କରୁଛୁ, ସେଥିପାଇଁ ଧୀରେ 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 ଆମେ ସାରା ଭାରତରେ ମଧ୍ୟ ଓଡ଼ିଆ ଭାଷାକୁ ନେଇକି ପହଞ୍ଚେଇ ସାରିଲୁନି। ସେତିକି ଆମେ ଖୁସି ଏବଂ ସେତିକି ଆମେ ଖୁସି ପାଇଛୁ, ଆନନ୍ଦ ପାଇଛୁ। କିନ୍ତୁ ଆହୁରି ଅଧିକ ପରିମାଣରେ ହେଇପାରନ୍ତା, ଆମେ ଆହୁରି ଅଧିକ କିଛି କରିପାରନ୍ତୁ, କିନ୍ତୁ ଅର୍ଥ ବାଧକ ସାଜିଛି।
ଏ ଦିଗରେ ନିଶ୍ଚିତ ଭାବରେ ମୁଁ ବିଗତ ଦିନରେ ମଧ୍ୟ ଆଲୋଚନା କରିଥିଲି। ଯେହେତୁ ମୁଁ ନିଜେ ଏବେ କଲଚର ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟି ମେମ୍ବର ଅଛି, ଏ ବିଷୟରେ ମଧ୍ୟ ମୁଁ ଆଲୋଚନା କରିଛି ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ସରକାର ଏ ଦିଗରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ନାଟକର ଉତ୍ଥାନ ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
କେମିତି ବଞ୍ଚିବ ଶତାବ୍ଦୀର କଳାକାର? କେବେ ପଡ଼ିବ ସରକାରଙ୍କ ଶୁଭ ଦୃଷ୍ଟି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଶ୍ମି ରଞ୍ଜନ ଓ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।